କପିଲ ଦେବଙ୍କ ଭବିଷ୍ୟବାଣୀ, ତଳିତଳାନ୍ତ ହୋଇଯିବ ପାକିସ୍ତାନ କ୍ରିକେଟ। ପାକିସ୍ତାନ ଖେଳାଳିଙ୍କୁ ବିପଦରେ ପକାଉଛି ପାକିସ୍ତାନ cricket board. Veteran cricketer Kapil Dev Pakistan କ୍ରିକେଟରଙ୍କୁ ନେଇ କଡ଼ା କଥା କହିଛନ୍ତି। କପିଲଙ୍କ କହିବା ମୁତାବକ, ପାକିସ୍ତାନ କ୍ରିକେଟରଙ୍କ ଲାଇଫ୍ ବର୍ବାଦ ହୋଇଯାଇପାରେ। ପାକିସ୍ତାନର କ୍ରିକେଟ ବୋର୍ଡ ହିଁ ଖେଳାଳିଙ୍କ ସ୍ପୋର୍ଟସ କ୍ୟାରିୟରକୁ ବର୍ବାଦ କରିବାକୁ ଯାଉଛି। ଟ୍ୱେଣ୍ଟି-20 ୱାର୍ଲଡ କପ୍ରେ ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବାକୁ ଧମକ ଦେଇଥିବାରୁ ପାକିସ୍ତାନକୁ ସମାଲୋଚନା କରିଛନ୍ତି ଭାରତର ଅଲରାଉଣ୍ଡର କପିଲ ଦେବ। ସେ କହିଛନ୍ତି ଯେ ଏପରି ପଦକ୍ଷେପ ପାକିସ୍ତାନ କ୍ରିକେଟକୁ ତଳିତଳାନ୍ତ କରିଦେବ, କେହି ସେମାନଙ୍କୁ ମନେ ବି ପକାଇବେ ନାହିଁ। 1983ରେ ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଥିବା କପିଲ ଦେବ ପାକିସ୍ତାନର ମନମାନିକୁ ନେଇ ମୁହଁ ଖୋଲିଛନ୍ତି। କପିଲଙ୍କ କହିବା କଥା, ଟ୍ୱେଣ୍ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ନ ଖେଳିବାର ନିଷ୍ପତ୍ତି କିଏ ନେଇଛି? ଯଦି ଖେଳାଳିମାନେ ଏ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ତେବେ ସେମାନେ ଆଗକୁ ଆସି କହିବା ଉଚିତ। କିନ୍ତୁ ଯଦି ବୋର୍ଡ କହିଥିବ ଯେ ଖେଳାଳିମାନେ ଖେଳିବେ ନାହିଁ, ତେବେ ଦେଶର ସମ୍ମାନ ପ୍ରଭାବିତ ହେବ। ଏହା ପାକିସ୍ତାନ କ୍ରିକେଟ ପାଇଁ ଭଲ ହେବ ନାହିଁ। ପାକିସ୍ତାନର କ୍ରିକେଟ ବୋର୍ଡ ଗୋଟିଏ ପିଢ଼ିକୁ ନଷ୍ଟ କରିଦେଉଛି। ନିଜ ଖେଳାଳିଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ପାକିସ୍ତାନ ବୋର୍ଡ। ଏହା ଭବିଷ୍ୟତରେ ଖେଳାଳିଙ୍କ ପାଇଁ ମହଙ୍ଗା ପଡ଼ିପାରେ। କପିଲ ଦେବଙ୍କୁ ନେଇ ସୋସିଆଲ ମିଡିଆରେ ଏହି ଖବରଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ପାକିସ୍ତାନ କ୍ରିକେଟ ଦଳର ଖରାପ ପ୍ରଦର୍ଶନ ପରେ ଏଭଳି ଅନେକ ବିବୃତ୍ତି ସାମ୍ନାକୁ ଆସୁଛି, ଯାହା ପାକିସ୍ତାନ କ୍ରିକେଟ ଟିମ୍କୁ ଦୁର୍ବଳ କରିପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।